ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆସନ୍ତୁ, ଆମେମାନେ ବାକ୍ୟ ଶୁଣିବା ପୂର୍ବରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ସଙ୍ଗୀତରୁ ଗୀତ ଗାନ କରିବା। କର ଆହେ ନରଗଣ ଈଶ୍ୱରଙ୍କ ଗୁଣ ଗାନ, କର ଆହେ ନରଗଣ। ସେହି ସର୍ବ ସୃଷ୍ଟି କର୍ତ୍ତା ତ୍ରୈଲୋକ୍ୟ ମହାରାଜନ, କର ଆହେ ନରଗଣ। ସେହି ଅନାଦି ଅନନ୍ତ, ସେହି ମହତ ବିଶିଷ୍ଟ। ହୁଅ ସର୍ବ ପ୍ରାଣୀ ଭୀତ, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ସର୍ବ ପରିତ୍ରାତା, ସେ ମହାମଙ୍ଗଳ ଦାତା, ସେହି ପ୍ରତିଫଳ ଦାତା, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ପ୍ରଭୁ ସର୍ବଜ୍ଞାତା, ଜାଣନ୍ତି ମନର କଥା। ସେହି ପ୍ରଭୁ ସର୍ବଦର୍ଶୀ, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ସର୍ବଶକ୍ତିମାନ, ଦୟାରେ ସେ ବିଭୂଷଣ। ସେ ଅଟନ୍ତି ସର୍ବବ୍ୟାପୀ, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ମହାପରାକ୍ରମୀ ଅଟନ୍ତି ଜଗତ ସ୍ୱାମୀ। ଆମ୍ଭେ ସର୍ବେ ତାଙ୍କ ସୃଷ୍ଟ, କର ତାଙ୍କ ଆରାଧନା, କର ଆହେ ନରଗଣ। ଆହେ ସର୍ବ ନରଗଣ, ଗାଅ ତାଙ୍କ ଗୁଣଗାନ। କେବଳ ପ୍ରଭୁ ଯିହୋବା ଆରାଧନାକୁ ଭାଜନ, କର ଆହେ ନରଗଣ। ସେହି ସର୍ବ ସୃଷ୍ଟି କର୍ତ୍ତା ତ୍ରୈଲୋକ୍ୟ ମହାରାଜନ, କର ଆହେ ନରଗଣ। ଈଶ୍ୱରଙ୍କ ଗୁଣ ଗାନ, କର ଆହେ ନରଗଣ।
Praise the Lord. ଜୟ ମସିହ କି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ଆଜିର ପବିତ୍ର ବିଶ୍ରାମବାରରେ ସମସ୍ତଙ୍କୁ ସ୍ୱାଗତମ। ଜୟ ମସିହ କି, ନମସ୍କାର। ଆସନ୍ତୁ, ପରମେଶ୍ୱରଙ୍କର ଜୀବନ୍ତ ପବିତ୍ର ବାଇବଲ ପ୍ରାତଃକାଳ ସମୟରେ ଆଜିର ପବିତ୍ର ବିଶ୍ରାମବାରରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟ ଆମେ ପଠନ କରିବା। ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ 6 ପର୍ବର 9 ପଦ ଆମେ ଦେଖିବା। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ ସୁନ୍ଦର ସମୟ ପାଇଁ। ରାତ୍ରିକାଳୀନ ସମୟରେ ଆମ ସମସ୍ତଙ୍କୁ ଉତ୍ତମ ନିଦ୍ରା ଦେଇ ଜୀବିତମାନଙ୍କ ମଧ୍ୟରେ ଗଣନା କରିଅଛ। ଆଜିର ସୁପ୍ରଭାତ ଦିବସ, ବିଶ୍ରାମବାର ପବିତ୍ର ଦିନ ତୁମେ ଦେଖିଲ ବାପା, ତେଣୁ ଧନ୍ୟବାଦ କରୁଅଛୁ। ହେ ପବିତ୍ର ଆତ୍ମା, ତୁମେ ବକ୍ତା ଅଟ, ତୁମେ କଥା କୁହ। ମୋ ଅଯୋଗ୍ୟ ଦୀନ ଦାସ, ମୋତେ ହଜାଅ, ଲୁଚାଅ ପ୍ରଭୁ ତୁମର ଛାୟା ତଳେ। ପ୍ରଭୁ, ମୋ ନିଜକୁ ତୁମରି ପ୍ରିୟ ଲୋକମାନଙ୍କୁ ତୁମ ପବିତ୍ର ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ହାଲେଲୁୟା। ପରମେଶ୍ୱରଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରାତଃକାଳ ସମୟରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ କିଛି ସମୟ ଧ୍ୟାନ କରିବା ଏକ ସୁନ୍ଦର ଅବକାଶ ଆମେ ପାଇଛେ। ଆମେ ଯେଉଁ ଅଂଶଟି ଆମେ ପଠନ କରିଛେ ନୋହଙ୍କ ବିଷୟରେ, ଆଉ ଆଜିର ବାକ୍ୟ ଅନୁସାରେ ମୋର ପ୍ରସଙ୍ଗ ରହିବ, ବର୍ତ୍ତମାନ ଆମ୍ଭେମାନେ କେମିତି ଜୀବନ କାଟୁଅଛୁ? ବର୍ତ୍ତମାନ ଆମ୍ଭେମାନେ କେମିତି ଜୀବନ କାଟୁଅଛୁ? ଯଦି ଆମ୍ଭେମାନେ ଦେଖିବା ନୋହଙ୍କର ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସମୟକୁ ଯଦି ଆମେ ନିରୀକ୍ଷଣ କରିବା, କି ପ୍ରକାର ପରିସ୍ଥିତିରେ ନୋହ ବସବାସ କରୁଥିଲେ, କେମିତି ପରିସ୍ଥିତି ଥିଲା, ଆମେ ସମସ୍ତେ ଭଲ ଭାବରେ ଜାଣୁ। ବର୍ତ୍ତମାନର ପରିସ୍ଥିତି, ନୋହଙ୍କ ସମୟର ସମସ୍ତ ମନୁଷ୍ୟମାନେ ନିଜ ଇଚ୍ଛାନୁସାରେ ସମସ୍ତ କାର୍ଯ୍ୟ ସେମାନେ କରୁଥିଲେ ଏବଂ ସମସ୍ତେ ପାପରେ ଲିପ୍ତ, ଆସକ୍ତ ହୋଇ ଯାହାକୁ ଯୋଉଟା ଭଲ ଲାଗିଲା ସେମାନେ ସେ କାର୍ଯ୍ୟ କଲେ। ସମସ୍ତେ ପାପରେ ମଗ୍ନ ହୋଇଗଲେ, ଲିପ୍ତ ଆସକ୍ତ ହୋଇଗଲେ। ତେଣୁ ପରମେଶ୍ୱର କ'ଣ କଲେ? ଜଳ ପ୍ଲାବନ କରି ସମସ୍ତ ପ୍ରାଣୀକୁ ସେ ବିନଷ୍ଟ କଲେ। କେବଳ ପରମେଶ୍ୱର ନିରୀକ୍ଷଣ କଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ନୋହ ଅନୁଗ୍ରହ ପ୍ରାପ୍ତ ହେଲେ। ଆଉ ସେ ବର୍ତ୍ତମାନ ସମୟର ପରିସ୍ଥିତି କେତେ ଖରାପ ଅଛି, କିନ୍ତୁ ନୋହ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ ଏବଂ ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ନୋହ ଧାର୍ମିକ ଜୀବନ କାଟୁଅଛନ୍ତି। ସେ ସାଧୁତା ଜୀବନ କାଟୁଅଛନ୍ତି, ନିଜର ପବିତ୍ରତାକୁ ସେ ବଜାଇ ରଖୁଅଛନ୍ତି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଅଛନ୍ତି, ପରମେଶ୍ୱରଙ୍କ ସହିତ ସେ ଚାଲୁଅଛନ୍ତି। ଏହା ଏକ ଛୋଟ ବିଷୟ ନୁହଁ। ପରିସ୍ଥିତି ଭଲ ନାହିଁ, ସମସ୍ତ ଲୋକମାନେ ନିଜ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରୁଛନ୍ତି, ପାପରେ ଲିପ୍ତ, ଆସକ୍ତ, ବ୍ୟଭିଚାର, ଅନେକ ପ୍ରକାର କାର୍ଯ୍ୟରେ ସେମାନେ ମଗ୍ନ ହେଉଛନ୍ତି। ଆଉ ସେହି ସମୟରେ ନୋହ କୌଣସି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରୁ ସେ ଧାର୍ମିକ ଜୀବନ କାଟୁଅଛନ୍ତି, ଧର୍ମପରାୟଣ ଜୀବନ କାଟୁଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭମାନଙ୍କୁ ଏହି ବିଷୟ, ଏ ନୋହଙ୍କ ଜୀବନ, ଏ ବର୍ତ୍ତମାନ ସମୟର ପରିସ୍ଥିତି ବିଷୟରୁ ଆମ୍ଭମାନଙ୍କୁ ଏ ବିଷୟ ଶିଖିବାକୁ ଆମେ ପାଉଅଛୁ ଯେ ଆମ୍ଭେମାନେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ଯୁଗରେ ଆମେମାନେ ବସବାସ କରୁଛେ, ସମସ୍ୟା ଆଜି ମଧ୍ୟ ଅଛି, ନୋହଙ୍କ ସମୟରେ ମଧ୍ୟ ଥିଲା। ନୋହଙ୍କ ସମୟରେ ମଧ୍ୟ ପରିସ୍ଥିତି ଭଲ ନଥିଲା, ଆଜି ମଧ୍ୟ ପରିସ୍ଥିତି ଭଲ ନାହିଁ। କିନ୍ତୁ ଆଜି ପରିସ୍ଥିତି ଭଲ ନଥିଲେ ହେ ଆଜି ଆମ୍ଭେମାନେ କେମିତି ଜୀବନଯାପନ କାଟୁଅଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ନୋହ ଧାର୍ମିକ ଜୀବନ କାଟିଲେ, ଧର୍ମପରାୟଣ ଜୀବନ କାଟିଲେ, ସାଧୁତା ଜୀବନ କାଟିଲେ, ପବିତ୍ରତାକୁ ବଜାଇ ରଖିଲେ ଏବଂ ପରମେଶ୍ୱରଙ୍କ ସହିତ ସେ ଚାଲୁଥିଲେ। କେବଳ ସେ ଚାଲୁଥିଲେ ତାହା ନୁହଁ, ତାଙ୍କର ସପରିବାରକୁ ନୋହ ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ସେ ଶିକ୍ଷା ଦେଉଥିଲେ। ସମସ୍ତେ ନୋହଙ୍କର ଜୀବନକୁ ତାଙ୍କ ପରିବାର ସମସ୍ତେ ଦେଖୁଛନ୍ତି ଆଉ ତାଙ୍କର ଅନୁକରଣ କରୁଛନ୍ତି, ଯଦ୍ୱାରା ନୋହଙ୍କର ସପରିବାର ସେମାନେ ସେଇ ଜଳ ପ୍ଲାବନରୁ ବଞ୍ଚିତ ହେଲେ। ଆଠ ପ୍ରାଣୀ ବଞ୍ଚିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ପବିତ୍ର ବାଇବଲ ଆମମାନଙ୍କୁ କହେ, ଏ ବର୍ତ୍ତମାନ ବିଷୟରେ କ'ଣ କହେ? ରୋମୀୟ ମଣ୍ଡଳୀ ନିକଟକୁ ଏଇ ଚିଠାଟି ସେ ଲେଖୁଅଛନ୍ତି ଆଉ କହୁଅଛନ୍ତି, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଯଦି ନୋହ ସେଇ ସମୟର ସେଇ ଲୋକମାନଙ୍କର ଯଦି ଅନୁରୂପୀ ହୋଇଥାନ୍ତେ, ତେବେ ସେ ନିଜେ ବଞ୍ଚି ନଥାନ୍ତେ ଏବଂ ତାଙ୍କ ପରିବାରକୁ ମଧ୍ୟ ବଞ୍ଚି ପାରିନଥାନ୍ତେ। କିନ୍ତୁ ଆମ୍ଭେମାନେ ଆଜି ଅନେକ ସମୟରେ ବର୍ତ୍ତମାନ ଯୁଗର ଅନୁରୂପୀ ହେବାକୁ ବେଶୀ ପସନ୍ଦ କରୁ, ଜଗତ ଅନୁସାରେ ଚାଲିବାକୁ ପସନ୍ଦ କରୁ। ଜଗତର ସମସ୍ତ ବିଷୟବସ୍ତୁରେ ଆମେ ଲିପ୍ତ ଆସକ୍ତ ହେବାକୁ ପସନ୍ଦ କରୁ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ, ତାହା ଆମ୍ଭେମାନେ ଜାଣିବାକୁ କେବେ ମଧ୍ୟ ଚେଷ୍ଟା କରିନଥାଉ। ଈଶ୍ୱରଙ୍କର ଇଚ୍ଛା କ'ଣ? ଈଶ୍ୱରଙ୍କର ଇଚ୍ଛା ହେଉଅଛି ଯେ ଉତ୍ତମ, ଆମେ ଉତ୍ତମ ବିଷୟରେ କ'ଣ ହେବା? ଅନୁସରଣ କରିବା। ଉତ୍ତମ ବିଷୟ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ତେଣୁ ସାଧୁ ପାଉଲ ତାଙ୍କ ପତ୍ରରେ ସେ ଲେଖନ୍ତି, ସମସ୍ତ ବିଷୟକୁ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ ଏବଂ ଯାହା ମନ୍ଦ ତାହା ଛାଡ଼ିଦିଅ। କିନ୍ତୁ ଆଜି ଓଲଟା ପ୍ରକାର ହେଉଅଛି। ସମସ୍ତ ବିଷୟକୁ ପରୀକ୍ଷା କର, ଯାହା ଉତ୍ତମ ତାହା ଛାଡ଼ିଦିଅ ଆଉ ଯାହା ମନ୍ଦ ତାହା ଧରି ରଖ। ଅର୍ଥାତ୍ ବର୍ତ୍ତମାନ ଯୁଗର ଅନୁରୂପୀ ହେବାକୁ ପସନ୍ଦ କରନ୍ତି ଯେଉଁମାନେ, ସେମାନେ ଏ ସମସ୍ତ କାର୍ଯ୍ୟକୁ କରନ୍ତି। ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ, ତାହା ଆମେ ଜାଣିବା। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କର ବର୍ତ୍ତମାନ ଜୀବନ କେମିତି ଆମେ କାଟୁଅଛୁ? ପରିସ୍ଥିତି ଯେତେ ବଡ଼ ହେଉନା କାହିଁକି, ବର୍ତ୍ତମାନ ଆଜି ଆମ୍ଭମାନଙ୍କର ଜୀବନ କେମିତି ଅଛି? କ'ଣ ନୋହଙ୍କ ପରି ଆମେ ଧାର୍ମିକ ଜୀବନ କାଟୁଅଛୁ? ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତରେ ସମସ୍ତଙ୍କୁ ସେ ଧାର୍ମିକ ଗଣନା କରିଅଛନ୍ତି, ପବିତ୍ର କରିଅଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ଚାହିଁବା ନାହିଁ ଧାର୍ମିକ ଜୀବନ କାଟିବା ପାଇଁ, ଧର୍ମ ପରାୟଣ ଜୀବନ କାଟିବା ପାଇଁ ଯଦି ଆମେ ଚାହିଁବା ନାହିଁ, ତେବେ ହେବ ନାହିଁ। ଆମେ ପବିତ୍ରତା ଜୀବନ କାଟିବା। ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ଈଶ୍ୱରଙ୍କର ଇଚ୍ଛା କ'ଣ, ଧର୍ମପ୍ରାଣ ଜୀବନ କାଟିବା, ପବିତ୍ରତା ଜୀବନକୁ ବଜାୟ ରଖିବା ଏବଂ ଈଶ୍ୱରଙ୍କ ସହିତ ଆମେ ଗମନାଗମନ କରିବା, ଈଶ୍ୱରଙ୍କ ସହିତ ଆମ୍ଭେମାନେ ଚାଲିବା, ଈଶ୍ୱରଙ୍କୁ ଆମେ ସମୟ ଦେବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଉ। ନୋହ ବର୍ତ୍ତମାନ ଯୁଗର ଅନୁରୂପୀ ହେଲେ ନାହିଁ। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ସେ ଧାର୍ମିକ ଆଉ ସାଧୁ ଲୋକ ଥିଲେ।
ପରମେଶ୍ୱର ସହିତ ଗମନାଗମନ କରୁଥିଲେ, ଯଦ୍ୱାରା ଆଠ ପ୍ରାଣୀ ବଞ୍ଚିଲେ। ଯଦି ଆମେ ଆଠ ସଂଖ୍ୟା ବିଷୟରେ ଯଦି କିଛି ଆମେ ଚିନ୍ତା କରିବା, ଆଠ ସଂଖ୍ୟା କହିଲେ ଯେଉଁମାନେ ଜଗତର ଅନୁରୂପୀ ହୁଅନ୍ତି, ସେମାନେ କହନ୍ତି ଆଠ ମରଣ ଘାଟ। ଏ ହେଉଛି ଜଗତର ଅନୁରୂପୀ ଯେଉଁମାନେ ହୁଅନ୍ତି, ସେମାନେ ଏ ପ୍ରକାର ବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସ ଅଟେ। ଅଷ୍ଟମ ସଂଖ୍ୟା ଏକ ଉତ୍ତମ ସଂଖ୍ୟା ଅଟେ ଏବଂ ସମସ୍ତ ବିଷୟ ଉତ୍ତମ। ଈଶ୍ୱର ସମସ୍ତ ଉତ୍ତମତା ସେ ସୃଷ୍ଟି କରିଅଛନ୍ତି। ସାତ ଥର ଈଶ୍ୱର କହିଲେ ଉତ୍ତମ, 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 ଉତ୍ତମ ଦେଖିଲେ ସିଏ। ତେଣୁ ଆମେ ଦେଖୁଅଛୁ ଲୂକ ପୁସ୍ତକ 2ର 21ରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଅଷ୍ଟମ ଦିନରେ ସେ ସୁନ୍ନତ ହେଲେ। ଅର୍ଥାତ୍ ଉତ୍ତମ ଦିନ ଅଟେ, ଉତ୍ତମ ସଂଖ୍ୟା ଅଟେ। ତେଣୁ ଯଦି ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ହେବା, ତେବେ ଆମକୁ ସମସ୍ତ ବିଷୟ କ'ଣ ଦେଖାଯିବ? ଭୁଲ ଦେଖାଯିବ, ମନ୍ଦତା ଦେଖାଯିବ। ଆମେ ଈଶ୍ୱରଙ୍କର ବାକ୍ୟର ଅନୁରୂପୀ ହେବା, ଆମେ ଈଶ୍ୱରଙ୍କୁ ଆମେ ଅନୁକରଣ କରିବା, ତେବେ ପରିସ୍ଥିତି ଯେତେ ବଡ଼ ସମସ୍ୟା ହେଉନା କାହିଁକି, ଆମ ଦୃଷ୍ଟିରେ ସମସ୍ତ ବିଷୟ ଉତ୍ତମ ଦେଖାଯିବ। ନୋହ ବଞ୍ଚିଲେ, ତାଙ୍କ ପରିବାରକୁ ସମସ୍ତଙ୍କୁ ସେ ବଞ୍ଚେଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେ ନିଜେ ବଞ୍ଚିବା, ଆମ ପରିବାରକୁ ବଞ୍ଚେଇବା, ଆମର ମଣ୍ଡଳୀକୁ ବଞ୍ଚେଇବା, ଆମେ ସମସ୍ତେ ବଞ୍ଚିବା। ଆମେ ଈଶ୍ୱରଙ୍କୁ ଆମେ ଅନୁକରଣ କରିବା, ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଆମେ ଜାଣିବା। ଆଜି ଆମମାନଙ୍କର ଜୀବନ କେମିତି ଅଛି? ଆମେମାନେ ପବିତ୍ରତାକୁ ବଜାୟ ରଖିବା, ଧର୍ମ ପରାୟଣ ଜୀବନକୁ ବଜାୟ ରଖିବା ଏବଂ ଈଶ୍ୱରଙ୍କ ସହିତ ସଦାସର୍ବଦା ଆମେ ଗମନ କରିବା। ପ୍ରଭୁ ଆଜିର ଏହି ଧ୍ୟାନରେ ଆମ ସମସ୍ତଙ୍କୁ ବହୁଳ ପରିମାଣରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍, ଆମେନ୍। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବିତ ପ୍ରଭୁ, ତୁମରି ପବିତ୍ର ନାମରେ ଧନ୍ୟବାଦ କରୁଛି ରାଜା। ପ୍ରଭୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କଲୁ, ପବିତ୍ର ଆତ୍ମା ତୁମେ ସାହାଯ୍ୟ କଲ। ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ଆମେ ନିଜେ ନିଷ୍ପତ୍ତି ନେବୁ। ପବିତ୍ର ଆତ୍ମା ତୁମେ ସାହାଯ୍ୟ କରିବ। ପ୍ରଭୁ, ନୋହଙ୍କ ଜୀବନରୁ, ନୋହ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରୁ ବାପା ସେ ଧାର୍ମିକ ଜୀବନ କାଟୁଥିଲେ, ଧର୍ମପରାୟଣ ଜୀବନ କାଟୁଥିଲେ, ସାଧୁତା ଜୀବନ କାଟୁଥିଲେ, ପବିତ୍ରତାକୁ ବଜାୟ ରଖୁଥିଲେ ଏବଂ ତୁମ ସହିତ ସଦାବେଳେ ସେ ଗମନ କରୁଥିଲେ। ପ୍ରଭୁ, ଆମେ ଯେ ପ୍ରକାରେ ସଦାବେଳେ ତୁମ ସହିତ ଗମନାଗମନ କରିବୁ, ତୁମେ ସାହାଯ୍ୟ କର। ଆଜିର ବାକ୍ୟ ଆମ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ହେଉ। ପ୍ରଭୁ, ସମସ୍ତ ଆଦର, ମହିମା, ଗୌରବ ତୁମକୁ ଦେଇ ପ୍ରାର୍ଥନା ଶୀଘ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍।